ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ଯେଉଁମାନେ ଆପଣ ଭଲ ପାଉଛନ୍ତି, ଆଉ ଗୋଟିଏ ଆପଣମାନଙ୍କର ପୁଣ୍ୟାତ୍ମା, ଇଏ ଆପଣଙ୍କର ଭଲ ପାଇବାର ଲୋକ ଦିଲ୍ଲୀପ ନାୟକ। ମୁଁ ଭାରି ଖୁସି ହେଲି। ବିଶ୍ୱର ବିଶ୍ୱଗୁରୁ, ତାଙ୍କର ପରଶିଷ୍ୟ ସବୁବେଳ ପାଇଁ ଆପଣମାନଙ୍କ ହୃଦୟରେ ଅଛନ୍ତି। ଆପଣମାନଙ୍କ ହୃଦୟରେ ଯୋଉଠି ଥାଆନ୍ତୁ ନା କାହିଁକି, ଆପଣମାନଙ୍କର ଭଲ ପାଇବା ସବୁବେଳେ କହୁଛି, ପର ପାଇଁ ଯିଏ ସଦାବେଳେ ନିଜକୁ ଉତ୍ସର୍ଗୀକୃତ, ଏ ମାଟି ଆଜି ସେଇଭଳିଆ ଗୋଟେ ପଇସାକୁ, ନିଜର ପଇସାକୁ ଯେତେବେଳେ ସିଏ ଦୁଃଖୀମାନଙ୍କର
କିନ୍ତୁ ଆମେ ଯାହାଙ୍କର ଆଜି ଶ୍ରାଦ୍ଧ ଦିବସ ପାଳୁଛୁ, ତାଙ୍କୁ ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, ମହାନ ଜନନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିବାକୁ କାହାକୁ ମନା ନାହିଁ। ଆମେ ମଧ୍ୟ, ଆପଣମାନେ ଜାଣନ୍ତି, ଆମର ପ୍ରିୟ ନେତା ଯାହାଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରି ଦିଲ୍ଲୀପ ନାୟକଙ୍କ ଉପରେ ଟିକେଟ୍ ଦେଇଥିଲେ, ଯିଏ 92,000 ପାଖାପାଖି ଭୋଟ ପାଇଥିଲେ। ତେଣୁ ଏ କଥା ଆମେ ପୂର୍ବରୁ ଶଙ୍ଖ ଭବନରେ କହିସାରିଛୁ। ତେଣୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆମେ ଆଜି ସମସ୍ତେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବୁ ବୋଲି ଏଠାରେ ଉପସ୍ଥିତ ଦିଲ୍ଲୀପ ନାୟକଙ୍କୁ ଭଲ ପାଉଥିବା କର୍ମୀମାନେ ଶ୍ରାଦ୍ଧ ଦିବସରେ ଆଜି ଆମେ ଶପଥ ନେଇଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଏଠି ଶାସକ ଦଳକୁ ଯେଉଁଭଳି ଚାଲିଛି ତାଙ୍କ ଭିତରେ ଆପଣମାନେ ଜାଣନ୍ତି, ମୁଁ ଅଧିକା କହିବିନି। ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବୁ।
ଯଦି ସୁବ୍ରତ ସେଠୀଙ୍କୁ ଦାୟିତ୍ୱ ମିଳେ ପଞ୍ଚାୟତ ନିର୍ବାଚନରେ?
ଦେଖନ୍ତୁ, ଏ କଥା ଶଙ୍ଖ ଭବନରେ ଯେଉଁମାନେ ଏଠି ଅଛନ୍ତି ମଧ୍ୟ ଜାଣିଛନ୍ତି। ଶଙ୍ଖ ଭବନରେ ସ୍ପଷ୍ଟ ଭାବେ କୁହାହେଇଥିଲା, ଦିଲ୍ଲୀପ ନାୟକ ହେଉଛନ୍ତି ଯିଏ ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଯିଏ MLA candidate, ସିଏ ହେଉଛନ୍ତି ନେତା। ତେଣୁ ଅସ୍ଥାୟୀ ନେତା ବୋଲି ସୁବ୍ରତ ଛାଟୋଇ, ଯେହେତୁ ଦିଲ୍ଲୀପ ନାୟକ ଜେଲରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମେ ମଧ୍ୟ ସେଠି କଥା ରଖିଥିଲୁ, ଯେହେତୁ ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଗୋଟେ ଦଳ ଛାଡ଼ିକି ଆସିଛୁ ଭାରତୀୟ ଜନତା ପାର୍ଟିରୁ, ଆମେ ନବୀନ ପଟ୍ଟନାୟକ ଆମ ଉପରେ ଭରସା କରିଥିଲେ, ଆମେ 92,000 ଭୋଟ ପାଇଛୁ। ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଶଙ୍ଖ ଚିହ୍ନରୁ ଲଢ଼େଇ ହେବ ଏବଂ ଲଢ଼େଇ ଜୋରଦାର ହେବ। ଏଠି ଦୁର୍ନୀତି ପ୍ରସଙ୍ଗକୁ ଆମେ ନେଇକି ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଅହଙ୍କାରୀ ହେଇଛନ୍ତି, ତେଣୁ ଆମେ ଏ ଲଢ଼େଇ ଆଗକୁ ଜୋରଦାର ହେବ।
ମୁଁ ହେଲି ପୂର୍ଣ୍ଣଚନ୍ଦ୍ର ଦାସ, ଗୋପ PS ମେମ୍ବରଙ୍କ ପ୍ରତିନିଧି। ମୁଁ କିନ୍ତୁ 6 ମାସ ହେଲାଣି ଦଳରୁ ମାନେ ବିତାଡ଼ିତ ହେଇଛି। ତାର କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିନି। ତା ସତ୍ତ୍ୱେ ବି ମୁଁ ବିଜୁ ଜନତା ଦଳକୁ ଭଲ ପାଏ, ବିଜୁ ନବୀନ ପଟ୍ଟନାୟକକୁ ଭଲ ପାଏ। ସେଇଥିପାଇଁ ମୁଁ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଏ ଯେଉଁ ବେଗୁନିଆରେ ଯେଉଁ ମାନେ ଅନ୍ତରକନ୍ଦଳ ହେଇଥିଲା, ମୁଁ ମୋ ଜାଣିବାରେ ଯେ ସୁବ୍ରତ ବାବୁ ହେଉଛି ଏଥିରେ ବର୍ତ୍ତମାନ ହେଉଛି ଗୋଷ୍ଠୀ କନ୍ଦଳର ହେଉଛି ମୁଖ୍ୟ ଭୂମିକା କାର୍ପଟଦାର। ସିଏ ବର୍ତ୍ତମାନ ବିଜେପି ସାଙ୍ଗରେ ତାଙ୍କ ଲିଆ। ସିଏ ଯେଉଁ କହୁଛନ୍ତି ଯେ କୁନା ଦାସର କିଛି ନାହିଁ, ଯେ ବର୍ତ୍ତମାନ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, କୁନା ଦାସର କ'ଣ ଅଛି କ'ଣ ନାହିଁ, କୁନା ଦାସକୁ କେତେ ଲୋକ ଭଲ ପାଆନ୍ତି ଆମେ ଜାଣିଛୁ। କିନ୍ତୁ ସିଏ ବିଜେପି ସାଙ୍ଗରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସାଙ୍ଗରେ ହାତ ମିଳେଇକି ଆଇଛନ୍ତି। କିଛି ସଂଗଠନଟା ଭାଙ୍ଗିଲେ ବିଜେଡ଼ି ଏଠି ଦୁର୍ବଳ ହେବ। କିନ୍ତୁ ଆମେ ପୁରା ପୂର୍ଣ୍ଣ ସହକାରେ କହୁଛୁ ଯେ ବିଜୁ ଜନତା ଦଳ କେବେ ଭାଙ୍ଗିବନି କି ଭାଙ୍ଗିନି।
ତେବେ ଆଜି କିଭଳି ଭାବେ ବିଜୁ ଜୟନ୍ତୀ ପାଳନ ହେଇଛି?
ଆଜି 3 ଜାଗାରେ ହେଉଛି। ଆଜି ଏଠି ଗୋପ ବ୍ଲକ ତରଫରୁ ଚେୟାରମ୍ୟାନଙ୍କ ଅଧୀନରେ ହେଉଛି କାର୍ଯ୍ୟକ୍ରମ ଗୋପ ଆଖଣ୍ଡଳେଶ୍ୱରଠି। ଆଉ ଗୋଟେ ବର୍ତ୍ତମାନ ଦିଲ୍ଲୀପ ନାୟକ ସମର୍ଥନରେ ଗୋଟେ ହେଉଛି ତାଙ୍କର ଆମର ଚୋକରଡ଼ାରେ। ଆଉ ଗୋଟେ ଦିନ 2ଟାରେ କାର୍ଯ୍ୟକ୍ରମ ହେଉଛି ଆମର ଯିଏ ଦାୟିତ୍ୱ ନେଇଛନ୍ତି ସୁବ୍ରତ ବାବୁ ତାଙ୍କ। ଆମେ ତ ଦଳରୁ ବିଦାୟ, ଆମକୁ ଡାକିବେ ସେ କାହିଁକି?
ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ?
ୟା ଦ୍ୱାରା କ'ଣ ପ୍ରଭାବ? ସେ ଯିଏ ଆସିଲେ ବି ଆମେ ହେଲୁ ବିଜୁ ଜନତା ଦଳର ଲୋକ। ଆମେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉ, ନବୀନ ବାବୁକୁ ଭଲ ପାଉ।
ଆଚ୍ଛା, ଆଉ କିଛି ସମୟ ପରେ ବା ଚକରଡ଼ାରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଏଠି ଯୋଗ ଦେଉଛନ୍ତି ନା କେମିତି?
କେଉଁମାନେ ଯୋଗ ଦେବେ? ମୁଁ? ହଁ, ମୋର ତ ସେ ଚକରଡ଼ାରେ ତ ମୋରି ପିଲା କରୁଛନ୍ତି, ମୁଁ କାହିଁ ଯୋଗ ଦେବା ପାଇଁ କିଛି ଅସୁବିଧା ନାହିଁ।
ୟା ଦ୍ୱାରା ପଞ୍ଚାୟତ ନିର୍ବାଚନରେ ଏହାର କୋଉ ପ୍ରଭାବ ପଡ଼ିବ ନା ପଡ଼ିବନି?
ପ୍ରଭାବ କେମିତି ନ ପଡ଼ିବ? ଆମ ଭିତରେ ଯଦି ଟଣା ଅଟରା ହେବ, ଦଳ ସୁଦୃଢ଼ ନ ହେବ, ତ ଶୀର୍ଷ ନେତୃତ୍ୱଙ୍କୁ ପଚାରିଲା ପରେ ବି ସେ କିଛି ବୁଝିବା ଅବସ୍ଥାରେ ନାହାନ୍ତି। ନବୀନ ବାବୁ ତ ଯାହା ବୁଝିବେ। ଆମର ଯେଉଁ ଜିଲ୍ଲା ସଭାପତି ହେଇଛନ୍ତି, ତାଙ୍କ ପାଖରେ 5 ଥର ଆମର ଅଭିଯୋଗ ଦିଆହେଲା ପରେ ବି ସେ ଶୁଣିବା ଅବସ୍ଥାରେ ନାହାନ୍ତି। କ'ଣ ପାଇଁ ସେ ଶୁଣୁନାହାନ୍ତି? ଦଳଟାକୁ ନଷ୍ଟ କରିବେ କି ରୋକିବେ କି କ'ଣ କରିବେ?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧବାର୍ଷିକୀ, କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକର ଆଜି ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସଭାପତି, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଠୁ ଆରମ୍ଭ କରିକିରି ସବୁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଖୁସି ସହକାରେ ଆମେ ଆଜି ଆସିକିରି ସମସ୍ତେ ନୂଆ ବସଷ୍ଟାଣ୍ଡରେ ଏକାଠି ହେଲୁ। ସେଠୁ ଗୋଟେ ଶୋଭାଯାତ୍ରା ଆମର ଆସିଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପାଖରେ। ସେଇ ଅମରାତ୍ମାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଦେଇ ଏଠି ତାଙ୍କର ଗାଥା ଆଜି ତାଙ୍କ ବିଷୟରେ ଆଜି ଆମର କିଛି ବକ୍ତା ତାଙ୍କ ବିଷୟରେ ଆଜି ରହିଲେ।
ଆଜି ବି ଦେଖାଯାଇଥିଲା ଯେ ପୃଥକ ଭାବେ ବିଜୁ ଜନତା ଦଳର କର୍ମୀମାନେ ପୃଥକ ପୃଥକ ଭାବେ ଆଜି ଏ ତିରୋଧାନ ଦିବସ ପାଳନ କରୁଛନ୍ତି। ଇଏ କ'ଣ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସୂଚନା କି ଆଗାମୀ ଦିନ ପାଇଁ ଦଳ ପାଇଁ କ୍ଷତି କରିବନି?
ଦେଖନ୍ତୁ, ବିଜୁ ବାବୁ ସମସ୍ତଙ୍କର, ବିଜୁ ବାବୁ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କର ନୁହନ୍ତି। ତ ବିଜୁ ବାବୁଙ୍କୁ ସମସ୍ତେ ନେଇକି ତାଙ୍କର ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ପାଳନ କରିପାରିବେ। ତ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। କିଛି ବିଜୁ ପ୍ରେମୀ ଯଦି କୌଣସି ଜାଗାରେ ସେମାନେ ବିଜୁବାବୁଙ୍କର ପୁଣ୍ୟତିଥି ପାଳନ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ଶୃଙ୍ଖଳା ଅଛି, ଦଳ ଶୃଙ୍ଖଳିତ ଭାବରେ ସମସ୍ତ, ଆପଣ ଦେଖନ୍ତୁ ଏଠି ସବୁ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି ସରପଞ୍ଚ, PS member, panchayat ସଭାପତି, ବ୍ଲକ ସଭାପତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ ଏଇଟା ଦଳୀୟ କାର୍ଯ୍ୟକ୍ରମ ଏଠି ଆଜି ଅନୁଷ୍ଠିତ ହେଇଛି।
ଓକେ।
ଏବେ ଜେଲରେ ଅଛନ୍ତି, ତେଣୁ ତାଙ୍କର ଜେଲରୁ ଆସିଲା ପରେ ଦଳ ନିଷ୍ପତ୍ତି ଯାହା ନେବ ତାକୁ ଆମେ ବି ଗ୍ରହଣ କରିବୁ। ଶଙ୍ଖଚିହ୍ନରୁ ଯେହେତୁ ଥିଲେ, ସିଏ ଆମର ଏବେ ବି ନେତା, କିନ୍ତୁ ଗୋଟେ ଆସାମୀ ଯେଉଁଟାକି ବିଚାରାଧୀନରେ ଅଛି ତାଙ୍କ କେସ୍ଟି, ତେଣୁ ସେଥିପାଇଁ ଆପଣମାନେ ଦେଖିଥିବେ ଆଗରୁ ବିଜୁ ଜନତା ଦଳ ଦୁର୍ନୀତିକୁ ବହୁତ ବିରୋଧ କରେ। ଆପଣ ଦେଖିଥିବେ ଚିଟଫଣ୍ଡ କେସ୍ରେ ହେଉ ବା ଯେତେ ବିଜୁବାବୁ ଗୋଟେ ନବୀନ ପଟ୍ଟନାୟକ ଗୋଟେ ସେକେଣ୍ଡରେ ତାଙ୍କୁ ସସ୍ପେଣ୍ଡ କରନ୍ତି। ତେଣୁ ଗୋଟେ ଆସାମୀ ଯେପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦୋଷ ସେ ସାବ୍ୟସ୍ତ ହେଇନାହାନ୍ତି, ଜୁଡ଼ିସିଆଲରେ ଅଛନ୍ତି, ତେଣୁ ତାଙ୍କ କର୍ମୀ ସ୍ୱାଭାବିକ କଥା, ଆମେ ସେମାନଙ୍କୁ ବି ସ୍ୱାଗତ ଜଣାଉଛୁ। ସେମାନେ ଆମେ ବିଜୁ ପରିବାରର ବୋଲି ଭାବିଛୁ। ତେଣୁ ସିଏ ଆସିଲା ପରେ ଆମେ ଚିନ୍ତା କରିବୁ। କିନ୍ତୁ ଦଳ ଏବେ ନିଷ୍ପତ୍ତି ନେଇଛି, ସାଙ୍ଗଠନିକ ଦାୟିତ୍ୱ ଶ୍ରୀଯୁକ୍ତ ସୁବ୍ରତ ଛୋଟରାୟ ମହୋଦୟଙ୍କୁ ଦେଇଛି। ତେଣୁ ତାଙ୍କ ନେତୃତ୍ୱରେ ଆମମାନେ ସମସ୍ତେ ସଂଗଠିତ ହେଇକି ଅଛୁ। ସେମିତି କୌଣସି ଭାବରେ ନାହିଁ। ଯେବେ ନ୍ୟାୟ ତାଙ୍କୁ ମିଳିବ, ଜେଲରୁ ଆସିଲା ପରେ ଦଳ ଯାହା ନିଷ୍ପତ୍ତି ନେବ ଆମେ ତାକୁ ସାଦରେ ଗ୍ରହଣ କରିବୁ। ଦଳ ଭିତରେ କୌଣସି ବିଭାଜନ ନାହିଁ। ଦୟାକରି ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ତାପରେ ଗୋଟିଏ କଥା କହିବି, ଏସବୁ ଜିନିଷ ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପକାଇବ ନାହିଁ। ଆମ ଦଳ ଗୋଟିଏ।